ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସୁରେଶ୍ୱରୀ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ତ ଇଟା କିନି ଆମେ ଆଜି ଇଟା ଯାଉଛୁଁ ଗୁଟେ ମାନେ ମ୍ୟାରେଜ୍ ପାର୍ଟିଟେ, ତାମାନେ ଗୁଟେ ଝିଅ ବିହା ଅଛେ, ଝିଅ ବିହାଘର। ତ ଏଟା ଯାଉଛୁଁ କିନି, କେନ୍କେ ଯାଉଛୁଁ ବୋଇଲେ ଏଇଟା କିନି ଦେଖୁନ୍, ବଲାଙ୍ଗୀର ବୋଲଛେଁ, ସରି, ଆମର ଏଇ ବିଏମପୁର ଆସୁଛୁଁ। ଏଇଟା ବିଏମପୁର ଟାଉନ୍ ଭିତରେ ଏଇଟା ଆମେ ଯାଉଛୁଁ। ତ ଏଇଟା ସନ୍ଧ୍ୟା ଟାଇମ୍ର ଥିଲା, 7, 7:30 ହେଇଯାଇଥିଲା ନ ଏଇଟା। ତ ଏଇଟା ଗାଡ଼ି ଭିତରେ ଦେଖ, ଟିକେ ଅନ୍ଧାର ଅନ୍ଧାର ଦିଶୁଛେ, ଚେହେରା ଟିକେ ଭଲ୍ ନାଇଁ ଦିଶବା। ତ ଏଇଟା ଯେହେତୁ ରାତିର ଭୁଜି ଅଛେ, ତ ରାତିରେ ଏଇଟା ଯାଇଛୁଁ। ଆଉ କିନି ଏଇଟା ଯାଇଛୁଁ, ବୋଲେରୋ ଗାଡ଼ିରେ ଗଲୁଁ ସବ୍ ଯେତେ, ତିନି ମା ଝିଅ, ଆମର୍ ଭାଇ ଦୁଇଟା ଯାଇଛନ୍। ତ ଏଇଟା ସେନ୍କେ ପହଞ୍ଚିଲା ପରେ ନାଇଁ କାଁ ଫେର୍ ଦେଖ, ଏନ ଖାନା ପିନା ତ ହେତେ କିଛି ରେଡ଼ି ନାଇଁ ହେଇଥାଇନ। ଏଇଟା ତାମାନେ ଜଷ୍ଟ ଏଣ୍ଟ୍ରି କରୁଛୁଁ, ସେ କଲ୍ୟାଣ ମଣ୍ଡପଟାକୁ ବିହା କରୁଥିଲେ କିନି, ତ ଏଇଟା ସେନ ଏଇଟା ଗେଟ୍ ନ ବଜରଙ୍ଗୀ କଲ୍ୟାଣ ମଣ୍ଡପ ଲେଖା ହେଇଥିଲା। ତ ଏଇଟା ସେନ୍କି ଯାଉଛୁଁ। ଏଇଟା ବାଟେ ଗଲାବେଳେ ବଢ଼ିଆ ସଜାବଟ ତ ବାହାରୁ ପୁରା ବଢ଼ିଆ କରିଛନ୍, ପୁରା ଦେଖବାର୍ ଲାଗି ଭଲ୍ ଦିଶୁଛେ, ଲାଇଟ୍ ଫାଇଟ୍ ଦିଶୁଛେ। ଆଉ ସେନ୍କି ଗଲୁ ଯେନ୍ତା କିନି ଆମେ ପହେଲା ମୁଢ଼ି ବନାବାର୍ ଷ୍ଟାର୍ଟ ହେଇଯାଇଥିଲା ନ, ମୁଢ଼ି ଖାଉଥିଲେ, ତ ଆମେ ବି ମୁଢ଼ି ଖାଇଲୁ। ଏଇଟା ସବୁ ଯେତେ ଆମର ଫେରି ମୋର୍ ମା, ତାପରେ ରିଲେଟିଭ୍ ମାନଙ୍କ ମାନେ ଯାହା ଯାହା ଆମେ ଚିହ୍ନା ଜଣା ସବୁ ଆସିଥିଲେ ନ। ତ ଏଇଟା ସବୁ ଭେଟ୍ ପଡ଼ଲୁ, ଭଲ୍ ଲାଗଲା। ଆଉ କିନି ମୁଢ଼ି ଖାଲି ଥିଲା, ଗୁପଚୁପ୍ ଆଇସ୍କ୍ରିମ୍ ଇଟା ନାଇଁ ଆରମ୍ଭ ନାଇଁ କରିଥାଇନ, ତ ସେଥିର୍ଲାଗି ମୁଢ଼ି ଖାଇଲୁ ପହେଲା। ଆଉ ଏଇଟା ଦେଖ, ଷ୍ଟେଜ୍ରେ ଏଇଟା ତାହିରୁ ପଇସା ପଇସି ଧରା ଧରି ବି କଲେନ। ଆଉ ଏଇଟା ଆମେ ବି ଜଲ୍ଦି ସାରିକିରି ପଲାମୁ, ରାତି କେତେ 9-10 ବାଜିଯିବା ବାଗି ଲାଗୁଛେ ଫିର୍ଲା ବେଲେ। ତାପରେ ଖାନା ପିନା ବି ବାକି ସାଡ଼େ ହେଲାନ, ବାକି ଆମେ ନାଇଁ କାଁ ଟିକେ ପରେ ଖାଏମୁ ବୋଇଲୁ। 8, ଏଇଟା ତ କେତେ 8, 8:30 ହେଇଯାଇଥିଲାନ। ଏଇଟା ତାହିରୁ ହେନ ପଇସା ପୁସି ଦେଇ ସାଇଲୁ ସେ ଝିଅକେ। ତାପରେ ଆମେ ପହେଲା ପହେଲାନ ଖାଇଦେଲୁ, ବସ୍ଲୁ ବଲ ତ ମାନେ ପହେଲା ଲାଇନ୍ ଆମେ ତାମାନେ ଯେନ୍ ଷ୍ଟାର୍ଟ ହେଲା, ଆମେ ନ ପହେଲା ବସ୍ଲୁ ଏଇଟା। ଆଉ ପାଞ୍ଚ ସାତଟା ଲାଇନ୍ ପୁରା ହେଇଥିଲା। ହେନ୍ତି ବି ତ କେତେ ପୁରା ଭିଡ଼ ହେଇଥିଲେ ପୁରା କେତନି କେତେ। 2 ନମ୍ବର ଫେଜ୍କେ ନେଇକାଁ ପୁରା ଆହୁରି ଭିଡ଼ ହେଇଗଲେ। ତ ଆମେ ପହେଲା ପହେଲା ଖାଇଦେମୁ, ଫେର୍ ଫିରବାର୍ ଥିଲା କିନି ବୋଇଲେ। ଦେଖ, ଆଇଟମ୍ ମାନେ ହେଇଥିଲା କାଣା କାଣା ଦେଖ, ମଟନ୍ ହେଇଥିଲା, ତରକାରୀ, ଡାଲି, ଖଟା, ଚିପ୍ସ, ବହୁତ ଜିନିଷ୍ କରିଥିଲେ, ଭଲ୍ କରିଥିଲେ, ବାକି ବଢ଼ିଆ ଲାଗଲା। ବାକି ଗରମ ବି ନା ଲାଗୁଥାଏ, ଏତ୍କି ଗରମରେ ବି ନାଇଁ କାଁ, ବାକି ବଢ଼ିଆ ପଙ୍ଖା ପୁଙ୍ଖି ଫ୍ୟାନ୍ ପତର୍ ସବୁ ଦେଇଥିଲେ କିନି ପୁରା ଆରାମସେ ଖାଇଲୁ ବଢ଼ିଆ ସେ ପୁରା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସୁରେଶ୍ୱରୀ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ କାଲି ତ ହେଟା ବିହାଘର ଯାଇଥିଲୁ, କେତେ ଫିରଲା ବେଲେ କିନି ପୁରା 10 ବାଜିଗଲା, 10, 10:30 ହେଇଗଲା ଆସୁନ୍ ଆସୁନ୍। ଭଲ୍ ଲାଗଲା କାଲି ଭୁଜି ଭୁଜା ସବୁ ଖାଇଲୁ ଆର୍ ଆଇଲୁ। ତ ଆଜି ଏଟା ମୋର୍ ମା ବି ଆଇଛେ କିନି, ଆମର୍ ସାଙ୍ଗେ ଆସ୍ଲା। କେତେ ଗାଁକେ ଯିମି, ରାତି ହେଇଗଲାନ କିନି ବୋଇଲେ ଆମେ କହିଲି ରହିଯା ସୋନପୁରରେ, ସକାଲେ ଯିବୁ ଜଉରା ଭଉଁରା ବୋଇଲି। ବୋଇଲେ ମୋର୍ ମା ବି ଅଛି, ଆଜି ଯିବା ଏହାନି ନେଇ ଛାଡ଼ବି ଆଜ୍ଞା। ଆରୁ ଆଜି ପକଡ଼ି ବନଉଛେ ସକାଲୁ ଟିଫିନ୍। ଇଟା ତାରୁ ସକାଲୁ ଇଟା ଉଠିଲେ ଆଜି ଛାନୁଛେଁ ପକଡ଼ି। ମୋର୍ ମା ବି ଆସିଥିଲା ବିହାଘର ହେନ୍କେ କିନି ବୋଇଲେ ଏଇଟା ମୋର୍ ମା ବି ଅଛି। ଆଜି ଫେର୍ ତାହାକେ ମୋର୍ ମାକେ ନେଇ ଛାଡ଼ବି ଇହାଚିନି ଖାଇ ଖୁଆ ସାରଲେ। ତ ଏଟା ପକଡ଼ି ଟିକେ ଛାନି ଦେସି ବୋଇଲି। ଆଉ ହେଟା ମୋର୍ ମାକେ ନେଇ ଛାଡ଼ଲି, ହଜବେଣ୍ଡ ଗଲେ ନ ସିଆଡ଼େ, ଦୁହି ଶ୍ୱଶୁର ଶାଶୁ ଜୋଇଁ। ତ ଏଇଟା ମୁଇଁ ତାହେରୁ ବାରିଆଡ଼କେ ଶାଗ୍ ନେଇଯାଇଥିଲି। ଶାଗ୍ରେ ଦୁଇ ପ୍ରକାରର୍ ଶାଗ୍ ତୁଲିକିରି ଆନିଛେଁ, କେନ୍ଟା ରାନ୍ଧ୍ମି ଯେ କିଏ ଜାନେ, ଭାବୁଛେଁ କେନ୍ଟା ରାନ୍ଧ୍ମି। ଆଉ ଇ ଶାଗ୍ଟା ବେଶୀ ଭଲ୍ ଲାଗୁଛେ ଇହାଚିନି ମୋର୍ ତ, ଗୋଲ୍ ଗୋଲ୍ ପତର୍ ଯେନ୍ ଖଡ଼ା ଶାଗ୍। ଆଉ ସେଇଟା ଆରଟା ରାସ୍ଖଡ଼ା ବି ବୋଲସନ୍, ଆର୍ ଗୁଟେ କାଣା ବୋଲସନ୍, ମୁଇଁ ତ ପାସରି ଦଉଛେଁ, ରାସ୍ଖଡ଼ା ହିଁ ବୋଲି ମୁଇଁ ଜାନିଛେଁ ଭଲ୍ସେ। ଆଉ ଏଇଟା ପାତଲଘଣ୍ଟା ତିନିଟା ବି ବାହାରିଲା ବାରିରୁ, ସରି ସରି ଆସ୍ଲାନ, ପାତଲଘଣ୍ଟା ନାଇଁ ବାହାରବାର୍। ଏଇଟା ଦୁଇ ତିନିଟା ପାଇଲି। ଲେମ୍ବୁ ବି ହେଲାନ ଏଇକିନି, ଲେମ୍ବୁ ନାଇଁ ବତରିବାର୍ ତାଲ୍ ରସ୍ ତାମାନେ ନାଇଁ ବାହାରବାର୍ କେ। ତ ଏଇଟା ତାହିରୁ ଏଟା ତୁଲି ତୁଲାକିରି ଆନ୍ଲି, ଗଧା ପଧା ଏଇଟା ସାରିଛେଁ। ଆର୍ କିନି ସକାଲୁ ଘା ବନ୍ଧେଇଥିଲି, ଏଇଟା ଫେର୍ ଥରେ ବନ୍ଧଉଛେଁ। ଇଟା କିନି ଖରା ମାସ୍ ଲାଗି ନାଇଁ କାଁ ମାନେ ପବନ ପୁନା ଟିକେ ହଉଛେ କିନି, ପୁରା ମଇଲା ହଉଛେ ନ, ଧୁକା ପବନରେ ପଲେଇ ଆଉଛେ। ବାର ବାର ଝାଡ଼ୁ କରବାର୍କେ ପଡୁଛେ, ନାଇଁ କଲେ ଯେ ଭଲ୍ ନାଇଁ ଲାଗେ ଫେରି। ବୋଇଲେ ହେଟା ଆର୍ କାଣା କହେମି, ସେଟା ତ ରାତିର ବିହାଘର ଫିର୍ଲା ବେଲ୍କେ ନାଇଁ କାଁ ପୁରା 10 ବାଜିଗଲା। ଆସ୍ନୁ ଯେନ୍ତା ଯେନ୍ଟା ଯେନ ପଡ଼ିଥିଲା ପଡ଼ିଥିଲା। ତାହିରୁ ଖାନା ପିନା ବୋଲଛେ, ଖାଇ ଖୁଆ କରି ତ ଆଇଥିଲୁ, ଶୁଇଲୁ ଆଇଲୁ ଯେନ୍ତା ହେଟା ରାତିର ବିହା ବଲବ କାନ ଖରା ମାସରେ କି ରାତିର୍ ବିହାଟା ଭଲ୍ ବଲ ତ, ଦିନ ବିହାରେ ପୁରା ଝାଲ୍ ମଇଲ୍ ଫିଟି ଯାଉଥିସି, ପୁରା ହଇରାଣ ଲାଗିଯାଏସି, ମାନେ ଖରାର୍ ଲାଗି ଝାଲ୍ ଝୁଲି ପଲେଇ ଯାଏସି ଯେ। ରାତିର୍ ବିହା ମାନେ ରାତିର୍ ଭୋଜି କଲେ ଭଲ୍ କଲେ। ଆଉ ଏଇଟା ଯେନିକିରି ଆମ୍ ଯେନ୍ ଆଚାର୍ କରବାର୍ ଲାଗି ଦେଖ ନୁନ୍ ହଲ୍ଦି ଦେଇଥିଲି କିନି। ଆଉ ଏଇଟା ଦେଖ, ଏଇଟା କି ନାଇଁ ଖରାରେ ଦିନାଦୁ ଶୁଖାବାର୍କେ ପଡ଼ବା ବଏଲା ମୋର୍ ମା ବି। ତ ଏଇଟା ନାଇକେଁ ବାକି ଭଲ୍ ନାଇଁ ହେଲା ବଲ ତ ଆଚାର୍ କର୍ମି କି ନାଇଁ ଯିବେ କି ଡାଉଟ୍ ଲାଗୁଛେ ମତେ। ଯେନ୍ତା ଟିକେ ତାମାନେ ପାଣି ବାହାରି ପଡୁଛେ, ଟିକେ ଘେଙ୍ଗଲିଆ ଘେଙ୍ଗଲିଆ ଟିକେ ଟାଇପ୍ ହଉଛେ। ହେଥିର୍ଲାଗି ନାଇକେଁ ଏଟା ତାହେରୁ ଚଙ୍ଗରାରେ ନାଇକେଁ ଏଥିରେ ଦେଇଦେମି ବୋଲେ ତାର୍ ରସ୍ଟା ପଲେଇଯିବା ଆର୍ ଖରାରେ ଠିକ୍ ଶୁଖ୍ବା ବୋଲି ନାଇକେଁ ଏଟା ଚାଙ୍ଗରାଟା ବି ମୁଇଁ ବାହାର କରିଛେଁ, ଧୁଇ ଧୁଆ କରି ଏଥିରେ ଢାଲିଦେମି। ଆଉ ଏଟା ଶାଗ୍ ବି ନାଇକେଁ ଧୁଇ ଧୁଆ କରି ମୁଇଁ ରଖିଦେଇଥିଲି ମାନେ ବାହାରେ। ହେଟା ବାହାରେ ମୁଇଁ ଧୋଇସି ଶାଗ୍ଟା ବାଲ୍ଟିରେ। ତ ହେଟା ମୁଇଁ ଧୁଇ ଧୁଆ ସାଇଲି ଆର୍ ପାଣି ଟିକେ ନେଇଯିବାର୍ ଲାଗି ରଖିଦେଇଥିଲି। ସେତ୍କି ଭିତରେ ତାରୁ ଘର୍ ଝାଡ଼ୁ ବି ମାନେ ସଫା ସୁତୁରା ବି ଟିକେ କରିଦେସି ବୋଇଲି। ଏଟା କାଣା କାଣା ଇନ ପଡ଼ିଯାଇଥିଲା ବୋଲେ ତ ଏଇଟା ସଫା କଲି କିନି ଜାଗାରେ ସେ ଯାହା ଆମ୍ ଯେତ୍କିଟା ବାକିଟା ଥିଲା ନାଇକେଁ ସେଟା ସବୁ ଫିକି ଫୁକା ଦେଲି। ଅଧା ତ ଚାଞ୍ଚିକିରି ଏଟା ଆଚାର୍ ବନାବାର୍ ଲାଗି କଲି, ଆର୍ ଅଧା ଥିଲା ଘରେ, ତ ହେଟା ପଡ଼ିଥିବା କେତେ ବୋଇଲି, ହେଟା ସବୁ ତାହିରୁ ପୁଛି ଦେସି ବୋଇଲି। ହେଟା ରସ୍ ରୁସା ସବୁ ପଡ଼ିଥିଲା କିନି, କାଟିଥିଲି ଯେନ୍ ଆମର ରସ୍ ମାନେ ତ ପଡ଼୍ସି ଦେଖବ, ତ ହେଟା ଲେସି ବଲସନ୍। ହେଟା ତାରୁ ସବୁ ପୁଛଲି। ତାର୍ ସାଙ୍ଗେ ନାଇକେଁ ଘର୍ ଦ୍ୱାର୍ ସବୁଆଡ଼େ ପୁଛିଦେଲେ ଟିକେ ଭଲ୍ ଲାଗ୍ବା ବୋଇଲି। ଏଟା ସବୁଆଡ଼େ ପୁଛ୍ସି। ଇ କନ୍ ମାନଙ୍କୁ ତ ବଡ଼ା ମୁସ୍କିଲ୍ ହେଇଯାଏସି ମତେ ବନ୍ଧାବାରଟା କି ପୁଛବାରଟା। ଇ ପୁରା ହେନ୍ତା ଦେଖବ, ସାମାନ୍ ବେଶୀ ରହିଯିବା ବେଲେ ନାଇକେଁ ପୁଛଲା ବେଲେ ଟିକେ ମୁସ୍କିଲ୍ ହେସି। ତ ଏଟା ତାହିରୁ ବନ୍ଧାଲି ପହେଲା, ଫେର୍ ଘା ପୁଛ୍ମି, ଫେର୍ ଘା ଏଟା ପୁଛି ସାରିଲେ ଫେର୍ ନାଇଁ ବନ୍ଧାଲେ ଘା ଫେର୍ ଭଲ୍ ନାଇଁ ଲାଗେ। ତ ହେନ୍ତା ଆର୍ କାଣା କହେମି ଏଇଟା। ତାପରେ ରନ୍ଧା ବଢ଼ା ବି ତ ନି ଆଜି ଏଟା କାଣା ଝୁନଗା ଆରୁ ଆଲୁ ଅଛି, ପନିପରିବା ବି ସରିଲାନ। କାଣା ଟିକେ ରାନ୍ଧମି, ପଖାଲ୍ ଭାତ କରିଦେମି ଆର୍ ଭାଜିଦେମି ବୋଲି ଭାବୁଛେଁ, ଆର୍ ଶାଗ୍ ରାନ୍ଧିଦେମି। ଆଜ୍ଞା ତ ଆଜି ନାଇଁ ଖାନ୍, କେନ୍କି ଗୁଟେ ବିହାଘର ଯିବେ ଫେରି। ତାକର୍ ତ ବିହାଘର ବ୍ରତ ଭୋଜି କେତେ ମିଲୁଛେ ନାଇଁ କହନ, ସବୁଆଡ଼େ ଆମେ ଯାଇ ନାଇଁ ପାରବାର୍ କି। ବେଲେ ସେ ହେଟା ପଲାବି, ବାକି ଦୁଇ ମା ଝିଅ ଲାଗି ପଖାଲ୍ କରିଦେମି ଆର୍ ଝୁନଗା ଭଜା କରିଦେମି ବୋଲଛେ। ଆଉ ଏଇଟା ସେ ଆମଟା ଦେଖ, ଏଇଟା ଫେର୍ ଏଥିରେ ତାର୍ ରସ୍ ମାନେ କେତେରେ ତଲ ଆଡ଼ୁ ପଡ଼ୁଛେ ପୁରା ହଳଦୀ ପାନିଟା। ଆଉ କିନି ଶୁଖବାଇ କେନ୍ତା ଯେ ନାଇଁ ଶୁଖେ, ନାଇଁ ଶୁଖଲେ ନାଇଁ କାଁ ନାଇଁ କରେ ବୋଲି ଭାବୁଛେଁ। ତ ଦେଖୁଁ ଶୁଖବା ବେଲେ ଶୁଖବା, ନାଇଁ ହେଲେ ଆଉ କାଁ କରବ ଆରୁ। ଆଉ ଯେନ୍ ଆମଟା ଯେତ୍କିଟା ଭଲ୍ଟା ଥିଲା କିନି ମୁଇଁ ବାଛି ଦେଇଥିଲି। ଆଉ ଏଇଟା କାଣା ଗୁଟେ ବନଉଛେଁ ଦେଖ। ଏଟାକେ ସେ ଆମ୍ ଜେଲି ଯେନ୍ ବନାସନ୍ ନାଇଁ କାଁ, ହେଟା ବନାମି ବୋଲି ନାଇଁ କାଁ ଏଇଟା ଫେରି ଅଧା ଚାଞ୍ଛଲି। ଆଉ ଏଟାକେ ପହେଲା ସିଝେଇ ଦଉଛେଁ। ଦେଇ ସିଝେଇକିରି କିନି ତାମାନେ ଥଣ୍ଡା କରି ରଖିଦେମି, ପଛେକା ତାହେରୁ ତାର୍ ପ୍ରିପାରେସନ୍ ବାକିଟା କର୍ମି। ଆଉ ହେତ୍କି ଭିତରେ ନାଇଁ କାଁ ମୁଇଁ ଏଇଟା ସିଝୁଥାଉ ବୋଇଲି, ଆଉ ରନ୍ଧା ବଢ଼ା ବି ଟିକେ କରିଦେସି ବୋଇଲି। ପୁଛାପୁଛି ତ ସବୁ ସରିଛି। ଆଉ ଏଇଟା ଝୁନଗା, ଏଥିରେ କେତେ ପ୍ରକାରଟା ମିଶେଇଛେଁ ଦେଖ। ଝୁନଗା, ତାପରେ କୁନ୍ଦୁରୁ ଦୁଇ ଚାରିଟା ଥିଲା, ଫେର୍ ଭେଣ୍ଡି ବି ଦୁଇ ତିନିଟା ଥିଲା, ବାକି ଭେଣ୍ଡି ନାଇଁ ମିଶେ ବୋଇଲି। ଝୁନଗା, କୁନ୍ଦୁରୁ ଆର୍ ଆଲୁ ମିଶେଇକି ନାଇଁ ଟିକେ ଟିକେ ଥିଲା କିନି, ବେଶୀ ନାଇଁ ଥାଇ। ଆର୍ ଝୁନଗାଟା କିନି ପୁରା ପଚି ଯାଇଥିଲା ନ ଫ୍ରିଜ୍ରେ, ବହୁତ ଦିନ ପୁରା ରଖିଦେଇଥିଲି କିନି ଫ୍ରିଜ୍ରେ, ବୋଇଲେ ସେଟା ଟିକେ କେଟ୍ରି ନାଇଁ ଯାଏସି କାଁ, ବେଶୀ ଦିନ ତାମାନେ ଫ୍ରିଜ୍ରେ ରହିଯିବା ବୋଇଲେ ପାନି ପାନି ବାଗିର୍ ହେଇଯାଏସି କିନି, ବୋଇଲେ ହେନ୍ତା ହେଇଯାଇଥିଲା ବଲ ତ କେନ୍ତା ଲାଗ୍ବା ଯେ କିଏ ଜାନେ ବୋଲି। ବାକି ପନିପରିବା ଫିକ୍ବା ଲାଗି ଲୋଭ୍ ଲାଗ୍ସି ବୋଲେ ତ ପଇସା ଦେଇକିରି ଘିନିକିରି ଆନ୍ବ, ଖରାପ୍ ହେଇଗଲେ ବି ବାଧି ଯାଏସି, ଫିକିଲେ ବି ବାଧି ଯାଏସି। ତ ହେଟା ତାହିରୁ ହେନ୍ତି ନ ଭାଜିଦେଲି ମୁଇଁ ଆଲୁଟି ଆରୁ କୁନ୍ଦୁରୁ ଦୁଇ ଚାରିଟା ବାରିଆଡ଼ୁ ଥିଲା କିନି ତୁଲିକିରି ଆଣିଥିଲି, ତ ମିକ୍ସ କରିକିରି ଭାଜିଦେଲି, ଖାଇଦେଲୁ। ଆଉ ଶାଗ୍ ବି ରାନ୍ଧିଲି। ଶାଗ୍ରେ କିନି ଲିମ୍ ଫୁଲ୍ ମିଶେଇକି ରାନ୍ଧିଥିଲି ଆଜିକା। ଖରା ମାସେ ଲିମ୍ ଫୁଲ୍ ମିଶେଇକିରି ଖଡ଼ା ଶାଗ୍ ରାନ୍ଧିଲେ ଭଲ୍ ଲାଗ୍ସି। ଆଉ ଏଇଟା ଦେଖ, ପୁରା ଥଣ୍ଡା ହେଇଯାଇଥିଲା ନ, ସିଝି ସାରିଥିଲା ନ କିନି, ବୋଇଲେ ଥଣ୍ଡା ନାଇଁ ହେଇଥାଇ ନ, ସିଝି ସାରିଲା ଯେନ୍ତା ଦେଖିଲି, ଚେକ୍ କଲି, ସିଝିଗଲା ଯେନ୍ତା ନିକେ ଏଇଟା ପରାତରେ ଟିକେ ଥଣ୍ଡା କରିଦେଲେ କିନି ଚିଟକି ହେବା କିନି ହାତେ ଟିକେ ଫେର୍ ଚିଟକିବାର୍କେ ପଡ଼ବା ବୋଲେ ତ ତାର୍ ପରେ ଯାଇକିରି ଆଗ୍କେ ଯେନ୍ତି ବନାସନ୍ ହେନ୍ତି ବନାମି। ତ ଏଇଟା ଅଧା ଛାଲି ନାଇଁ ହେଇଟି, ଅଧା ଏଇଟା ଛାଲି ଚାଞ୍ଚି ଦେଇଛେଁ। ତ ଛାଲି ଚାଞ୍ଚି ଦେଲେ କାଁ କି ବେଶୀ ତାର୍ ଗୁଦାଲଟା ନାଇଁ ପଲେଇ ଯା, ନହେଲେ ତାର୍ ଗୁଦାଲ ସବୁ ପଲେଇ ଯିବା। ଆଉ ଥଣ୍ଡା ହେବାର୍ ତ ହେଟା କିନି ଥଣ୍ଡା ହେଲେ ହେଇକିରି ହାତେ ଚିଟକି ହେବା କିନି, ବୋଇଲେ ହାଡ଼ାଟା ଛାନିକିରି ଥଣ୍ଡା କରିଦେଇଛେଁ ଆମ୍କେ। ଆଉ ଆଡ଼େ କାଣା କାଣା ରାନ୍ଧିଛେଁ ଦେଖ। ବୋଇଲେ କାଣା ଝୁନଗା ଆଲୁ ତ ଭାଜିଛେଁ। ଆଉ ଏଇଟା ଶିବାନନ୍ଦ ଘର, ଆମର୍ ପାଖର୍ ଘର୍ ଯେନ୍ ଦିଆ ଅନା ହେସନ୍, ସେମାନେ ଆନିଦେଇଛନ୍ ପଣସ ତରକାରୀ, ଶାଗ ଆରୁ ଆମ୍ ଚଟନି ଆନିଦେଇଥିଲେ। ଆର୍ ମୁଇଁ ଯେ ହେଟା ରାନ୍ଧିଥିଲି, ଝୁନଗା ଆଲୁ ଆଉ ଶାଗ୍ ରାନ୍ଧିଥିଲି ମୁଇଁ ବି। ବୋଇଲେ ଏଇଟା ଦେଖ, ତାହିରୁ ସେ ଆମ୍ ଯେନ୍ ସିଝେଇକି ରଖିଥିଲି କିନି, ହେଟା ତାହିରୁ ଚିଟକି ଦେଲି ହାତେ ପୁରା। ଗ୍ରାଇଣ୍ଡିଙ୍ଗ କରିଦେଲେ ବି ହେସି, ବାକି ହାତେ ଚିଟକି ହେଲା ବେଲେ ଗ୍ରାଇଣ୍ଡିଙ୍ଗ ନାଇଁ କରି। ତ ଏଥିରେ ନାଇଁ ଚିନି ଟିକେ ଦେଇକିରି, ତାପରେ ନୁନ୍ ଚିନି ଯେତେ ଲାଗ୍ବା, ତାମାନେ ଟିକେ ମିଠା ଲାଗଲେ ଭଲ୍ ଲାଗ୍ବା।
ତ ଇଟା କିନି ତାହିରୁ ନିଆଁରେ ଟିକେ ଘାଣ୍ଟବାର୍କେ ପଡ଼୍ସି। ଘାଣ୍ଟିକିରି ତାହିରୁ ପରାତେ ଏଟାକେ ପେହେରେଇ ଦେମି ପୁରା ପତଲା କରି। ତାପରେ ଶୁଖିଗଲେ କିନି ପୁରା ଜେଲି ବାଗିର୍ କାଟିଦେଲେ ନାଇକେଁ ଭଲ୍ ଲାଗ୍ସି। ତ ହେନ୍ତା ବନାମି। ଆଚାର୍ ତ ବନେଇ ନାଇଁ ହେଲା, କାଟି ନାଇଁ ପାର୍ଲି କିନି, ତ ହେଥିର୍ ଲାଗି ଭାବ୍ଲି ଅଧା ଆମ୍ ଜେଲି ବନେଇ ଦେସି ବୋଲି। ତ ଏଇଟା ଆମ୍ ଜେଲି ବନାମି। ତ ଆଜିର ମୋର୍ ବ୍ଲଗ୍ଟା କେନ୍ତା ଲାଗ୍ଲା ଯେ କିନି କହେବି। ଯଦି ଭଲ୍ ଲାଗ୍ଲା ବୋଲେ ନାଇଁ କାଁ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ଲାଇକ୍ ଟିକେ କରିବେ, କମେଣ୍ଟରେ କହିବେ କେନ୍ତା ଲାଗ୍ଲା ଯେ, ଭଲ୍ ଲାଗ୍ଲା କି ନାଇଁ ଯେ। ବୋଇଲେ ଦେଖ, ଲାଷ୍ଟ ଫାଇନାଲ୍, ମାନେ ଫାଇନାଲ୍ କେନ୍ତା ଦିଶୁଛେ। ଫାଇନାଲି ପୁରା ତାମାନେ ଜେଲି ବାଗିର୍ ପୁରା ହେଲା। ଏଟା କିନି ତାହିରୁ କାଟ୍ମି, କାଟ୍ଲେ ହେଇକିରି ଭଲ୍ ଦିଶି।